ଜୟ ଜଗନ୍ନାଥ, welcome back to my part 2 vlog। ତ ହଳଦୀର ପାର୍ଟ 2 ବ୍ଲଗ୍ ଆସିଗଲା। ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ତ ଏଇଠୁ ଏଣ୍ଡ କରିଥିଲି। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
लगाए yellow yellow.
Hi guys, मैं हूँ इधर। ତ ଏବେକା ଟାଇମ୍ ହେଉଛି 3:30। ଯେହେତୁ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ବାଜୁଛି, ସେଥିପାଇଁ ଭଏସ୍ ଅଫ୍ ଦେବାକୁ ପଡ଼ୁଛି। रुको ज़रा, सबर करो। ଖାଲି ତ କନ କନ, ଆଉ ଏ ଭାଇମାନଙ୍କ କଥା କ'ଣ କହିବି।
କାଲି ବାହା ହେଇକି ଯୋଉ ମନରେ ତ ଟିକେ ଦୁଃଖ ନାହିଁ।
ହେଲା।
ସୋ ଗାଇଜ୍, ଆମେ ଏଇଠି ସମସ୍ତେ ଇମୋସନାଲ୍ ହେଇଯାଇଥିଲୁ, କାହିଁକିନା ଏଇଠି ଏମିତି କିଛି ହେଲା, ଆପଣମାନେ ବି ଇମୋସନାଲ୍ ହେଇଯିବେ। ଇଶା ଲିସା ଦୁଇ ଜଣ ଯାକ ଟୁଇନ୍ସ, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ମୁଁ କହୁଛି। ସୋ ସେ ଦୁଇ ଜଣ କେବେ ଅଲଗା ହେଇକି ରହିନାହାନ୍ତି। ଏଇଠୁ ଟିକେ ଡିଷ୍ଟାନ୍ସ ରହିଯିବ, ସୋ that, କିନ୍ତୁ କିଛି ନାହିଁ, ଚାଲନ୍ତୁ। ସୋ ଟିକେ ଏଇଠି ମୁଁ ପରିଚୟ ପ୍ରଦାନ କରିଦେଉଛି। ଏଇ ଯେଉଁ ପିଲାଟିକୁ ଦେଖୁଛନ୍ତି ସାଇଡ଼୍ରେ ଠିଆ ହେଇଛି ୟେଲୋ କଲର୍ ପିନ୍ଧିକି, ସେ ହେଉଛି ସୌଭାଗ୍ୟ। ତା ସାଇଡ଼୍ରେ ଅଛି ଲିସା, ଆଉ ତା ସାଇଡ଼୍ରେ ମୋନା, ଆଉ ତା ପଟେ ତ ଯିଏ ଅଛନ୍ତି ଆପଣଙ୍କର ଚ୍ୟାନେଲ୍ର ଓନର୍, ମାନେ ସରିତା ୱାର୍ଲଡ଼। ତ ଆମେ ସମସ୍ତେ ଏଇଠି ହଳଦୀ ଲଗାଉଛୁ ଇଶାକୁ। ସାଙ୍ଗମାନେ ନ ଲଗେଇଲେ କ'ଣ ହଳଦୀଟା ହେଇପାରିବ, ହଳଦୀ ରସମ ଭଳିଆ? ସୋ ଏଇଠି ସୁପାଲି ଦି ବି ଆସିକି ଆମ ସହିତ ଜଏନ୍ ହେଲେ। ତ ସିଏ ଏବେ ଭଉଣୀ ଗୋଷ୍ଠୀର ହେଇଯିବେ, ସେଥିପାଇଁ ଆମେ ସାଙ୍ଗମାନେ ବାହାରି ଆସିଲୁ। ଆଉ ଏଇଠି ଆସିଗଲେ ଆମ ଅଙ୍କଲ ଆଣ୍ଟି, ଯିଏ ଇଶା ଲିସାଙ୍କର ଫାଦର ମଦର। ସୋ ସିଏ ବି ଏଇଠି ବହୁତ ଇମୋସନାଲ୍ ଅଛନ୍ତି। ଆଉ ଏଇଠି ତାଙ୍କର ଟୋଟାଲ୍ ଫ୍ୟାମିଲି ଆସିଲେ, ଜିଜି ମାନେ ଇଶାର ଲିସାର ଜେଜେମା। ସୋ ଏଇଠି ସମସ୍ତେ ଏବେ ଫଟୋ ସୁଟ୍ କରୁଛନ୍ତି।
ମଣିଷ ସ୍ତର ନା ବଙ୍କେଇକି ଆଣା ଫଟୋ।
ଏମିତି ଉପରକୁ ଆଣିବ, ଏମିତି। ସେଟା କିଛି ଦରକାର ନାହିଁ, ଏଡି ଆଣ। ହଁ, ଏଡି ଏମିତି ଦେବେ।
ଯେମିତି ଗୋଟେ ପୁରୁଷ ପଛରେ ନାରୀର ହାତ ଥାଏ, ସେମିତି ଇଶାର ସବୁକିଛି ଫଟୋର ସୁନ୍ଦରତା ପଛରେ ଆମ ନାରୀମାନଙ୍କର ହାତ ହିଁ ଥିଲା। ଏଠି ସମସ୍ତେ ଆମେ ଫଟୋ କ୍ଲିକ୍ କରିବା ପାଇଁ କେତେ କଷ୍ଟ କରିକି ଠିଆ ହେଇଥିଲୁ, ହାତକୁ ପୁରା ଷ୍ଟାଣ୍ଡ କରିକି। ଫଟୋ ଭାଇ ଉଠେଇବାର ଅଛି, ସୁନ୍ଦର ଆସିବାର ଅଛି, ମେହନତ ବି ଦେଖେଇବାର ଅଛି, ସେଥିପାଇଁ ତ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତ
समझ रहे हो? समझ रहे हो आप? समझ रहे हो ना?
ମତେ କାହିଁ ଏମିତି କରୁଛ? ମୁଁ ସବୁ ତମ ଫୁଲ ପକେଇ ପଳେଇବି।
ଡାଣ ଡାଣ।
ଫୁଲ ଢାଳିବନି?
ତମ ବାଁ ପଟ ନା।
ଖାଲି ଦେଖେଇବେ।
ପୁଣି କିଏ ଘୁଞ୍ଚିଗଲେ ପଛକୁ? ଏ ହାତ ଘୁଞ୍ଚିଗଲା ନା।
ମୁଁ ତ ଷ୍ଟାଚୁ ହେଇକି ଅଛି ସେତେବେଳେ, ମୋ ହାତ କେମିତି 1, 2, 3, start.
ଦିଅ।
ପାଖରେ ଠିଆ।
ଏ ସତରେ ଫୋପାଡ଼ି ଦେବେ ରେ। ଏ ଷ୍ଟାର୍ଟ କରନି।
ତମର ହାତ ଉପରକୁ କର, ତମେ ହାତ ପାଖକୁ ନିଅ, ଆଉ ଟିକେ କ୍ୟାମେରା ପାଖକୁ ନିଅ, ବାସ୍।
ଉପରକୁ ନା, ଉପରକୁ ନା।
ଗୋଟେ କାମ କରିଥାନ୍ତେ, ଗୋଟେ କାଠି ରଖିକି ହାତ ଡୁପ୍ଲିକେଟ।
ର ର ର, ବାଉଁଶଟେ ଭାଙ୍ଗିକି ନେଇକି ଯାଉଛି।
ଦିଅ, ଅନା ଅନା, ଉପରକୁ ଅନା। କଣ ହାତ କିଏ କୁଆଡ଼େ ପଳେଇଲେ ପୁଣି ପଛକୁ।
କେତେ ବୁଲେଇଲିଣି ଦେଖିବୁ ଲୋ, ବ୍ଲଗରେ ଦେଖିବୁ ଲୋ।
गजब बेइज्जती है।
କ୍ୟାମେରା ପାଖରେ ଦେଖାଅ ତମେ।
ଖାଲି ଫଟୋ ମାରି ମାରି କହୁଛି।
ଇଏ ହେଉଛି ଆମର ଇଏ ହେଉଛି ଆମର ଦୁଲହନ।
ଜାଣିନ ଗୋଟେ ଦିଅ। ଇଏ ହେଉଛନ୍ତି ଆମ ଦି ସଖୀ।
ତାଙ୍କ ଭଉଣୀ, ଇଏ ହେଉଛି ତାଙ୍କ ସାଙ୍ଗ, ସିଏ ତାଙ୍କ ସାଙ୍ଗ, ସିଏ ତାଙ୍କ ସାଙ୍ଗ, ଭଉଣୀ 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 ଭଉଣୀ।
ତମେ ଭିତରକୁ ଆସ।
ଇଏ ହେଉଛି ମୋନା ମାଉସୀ।
ଭିତରକୁ ଆସ।
ଯାହା ଜଣା ପଡ଼ିଲାଣି ନାଚ, ଆମେ ହାତ ଦେଖେଇବୁ ବୋଧେ।
ବସ।
ବସି ପଡ଼।
ଫେସ୍ ପାଖରେ ଦେଖାଅ।
ବସି ପଡ଼, ଫେସଟା ଟେକ, ହାତ ସବୁ ତମେ ବି ବସି ପଡ଼।
ମୁଁ ହଉଛି ମୁଁ ହେଉଛି ବ୍ଲଗରର ଆସିଷ୍ଟାଣ୍ଟ ଫଟୋଗ୍ରାଫର।
ଇଏ ମୁଁ ୟୁଟ୍ୟୁବ ପୁରା ଉଡେଇ ଦବ ମତେ ଲାଗିଲାଣି।
ଆରେ ତୁ ଜାଣିନୁ।
ଉଡ଼ିବ ଆଉ ସେ ରାଣୀପଡ଼ାରୁ ଉଡ଼ି ଉଡ଼ି ଆସିକି।
ଏଇନା ହେଲା 100K।
ନହେଲେ ମୁଁ ଛେଚି ପକେଇବି।
ଆରେ ମୁଁ ସେଭଳିଆ ନେଇଛି ନା, ବାଉଁଶ ଗୋଟେ ଆଣିବି କି?
ଭାରି ସାକ୍ରିଫାଇସ୍ କରୁଛି କିନ୍ତୁ।
ଇ ବାପ।
ଇଏ ଏକା କରୁଛି, ଆମେ ତ କିଛି କରୁନାହାନ୍ତି। ବାବା, ଟାଣ୍ଟୁ ଯୋଉ ଲାଗିଯାଇଛି ନା ଟିକେ ଅଜୀବ ଲାଗୁଛି। ନାଇଁ, ଟୋଟାଲି ଖାଉ ଫୁଲ ଟିକେ।
ରେଡି?
ସରିଗଲା କଣ? ରେଡି ମାନେ ଟାଇମ୍ ଲାଗିବ।
ତମେ ଆଉ ଟିକେ ଏପଟକୁ ହାତ ଆଣ, ମୋ ଆଡ଼କୁ।
ତମେ କେହି ସିଧାରେ ଧରୁନା, ସେଇଥିପାଇଁ ଅସୁବିଧା।
ବିନ୍ଧିଲାଣି ହାତ ଫାତ, କେମିତି ଧରିବି? 1 2 3 ହଉ। ଗୋଟିଏ ଫଟୋ ପାଇଁ କେତେ କଷ୍ଟ।
ଆଉ
ଏମ୍ ଧର। काटे नहीं करते दिन ये रात, कहनी थी तुमसे जो दिल की बात, हो आज मैं कहता हूँ। ଏଟା ପ୍ରମିତା ତରଫରୁ ହେଲା। I love you, I love you, I love you.
ଜଦିଟା ଫୁଲ ଜଟା।
प्यारी समझ गई।
ଆଉ ତୁ ମତେ ଫୋନ ଦେଇଛୁ କଣ ପାଇଁ?
ପୁରା ଷ୍ଟୋରେଜ ଫୁଲ। ପାଖାପାଖି 3 ଟିବିର ପାଖାପାଖି ଷ୍ଟୋରେଜ ଫୁଲ ହବ ଇଶାର, 3 ଟିବି ପରେ।
ଡିଜେ ସରିତା।
ମୁଁ ଆଉ କିଛି କରିବିନି, ମୁଁ ବସିବି। ଦେଖିଲ, ଏଇଭଳିଆ ମଜା।
ଦିଅ ଦିଅ ଦିଅ, ନଷ୍ଟ ହବ। ଆ ପରେ ପୁଣି ଫଟୋ ସୁଟ ହବ।
ମାନେ ପୁରା ଷ୍ଟାର୍ଟ ମାନେ।
ଚିହ୍ନି ପାରୁଛନ୍ତି କି ନାହିଁ ମ? ଏଠି ଗୋଟେ ଗୀତ ମନେ ପଡ଼ୁଛି, ମୁଁ ଗେଣ୍ଡୁ ମାଳ କାହାକୁ ଦେବି ଦେବି ରେ।
ସେଇଟା ନିଜେ ନିଜେ ମେହେ ଲଗା ଫଟୋ ପାଇଁ।
ବ୍ୟସ୍ତ ହବନି, ଖାଇଦିଅ, ଖାଇଲା ପରେ।
ଓହୋ, ସରିଲା ଫଟୋ ଉଠା, ଏବେ ଖାଇବା ଟାଇମ୍। ଲଞ୍ଚର ଖାଇବା ଆମେ ଖାଉଛୁ ଇଭିନିଂ ଟାଇମ୍ରେ। ଫଟୋ ଉଠା ସରିନି, ପୁଣି ଏଇନା ସାଙ୍ଗେ ସାଙ୍ଗେ ଏବେ ଗେଟଅପ୍ ଚେଞ୍ଜ କରିକି ଯିବାକୁ ପଡ଼ିବ ଆମକୁ, ମେହେନ୍ଦି ପାଇଁ ଆଉଟଫିଟ୍ ପିନ୍ଧିବା ପାଇଁ ପଡ଼ିବ। ପୁଣି ଷ୍ଟାର୍ଟ ହେବ ମେହେନ୍ଦି ସୁଟ୍। ସୋ ଏଇଟା ଥିଲା ଆମର ହଳଦୀର ପାର୍ଟ 2 ବ୍ଲଗ୍। ତ ପାର୍ଟ 2 ବ୍ଲଗ୍ରେ ଏଇଠି ଆମେ ସମସ୍ତେ ମିଳିମିଶିକି ଖାଉଛୁ। ଆଉ ଇଶା ଏଇଠି ଅଲଗା ଖାଉଛି ମୋଠୁ, କାହିଁକି ନା ମୁଁ ଆଇଁଷ ଖାଇବିନି। ସେମାନେ ସବୁ ଆଇଁଷ ଖାଉଛନ୍ତି ଆଉ ମୁଁ ଭେଜ୍ ବାଲା, ସେମାନେ ସବୁ ନନଭେଜ୍ ବାଲା। ସୋ ଏଇଠି ବ୍ଲଗ୍କୁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ ମେହେନ୍ଦି ରସମ। ଗାଇଜ୍, ସେତିକି ଯାଏଁ ସବସ୍କ୍ରାଇବ୍।